ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ଭଗବାନ ଆପଣଙ୍କୁ ଏମିତି ଭଲରେ ରଖିଥାଉ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁକା ନେଇ ଆସିଛି ଏମିତି ଏକ ଡିଶ୍, ଯେଉଁଟାକି ମୋ ହଜବେଣ୍ଡ ବନାଉଛନ୍ତି, ନନଭେଜ୍ ଚାଉମିନ୍। ଚାଲନ୍ତୁ ଯିବା, ଦେଖିବା ସେ କେମିତି ପ୍ରିପେୟାର କରୁଛନ୍ତି।
ଆଜ୍ଞା, ଆଜି ଆମ ଘର ଭିତରେ ବହୁତ ଇଚ୍ଛା ହେଲା ଗୋଟେ ନୂଆ ଡିଶ୍ ବନେଇବା ପାଇଁ। ନୂଆ ଡିଶ୍ ନୁହଁ, ପୁରୁଣା ଡିଶ୍, କିନ୍ତୁ ଖାଇବାକୁ ବହୁତ ଇଚ୍ଛା ହେଲା। ଆମେ ବାହାରେ ବହୁତ କମ୍ ଖାଉ, ଘରେ ବନେଇ ଖାଇବାକୁ ବହୁତ ଭଲ ଲାଗେ। ତ ଆଜି ଆମେ ଟିକେ ଚିନ୍ତା କରିଛୁ ଯେ ଚାଉମିନ ଆଉ ରୋଲ୍ ଟିକେ କରିବା ପାଇଁ ଘରେ। ଆପଣ ଦେଖନ୍ତୁ କେମିତି ପ୍ରିପାରେସନ୍ ହେଉଛି, ବନାବନିଠୁ ନେଇକି କଟାକଟି ପର୍ଯ୍ୟନ୍ତ ସବୁ ଦେଖିବୁ ଆପଣଙ୍କୁ। ଆପଣ ଦୟାକରି କମେଣ୍ଟ ଟିକେ ଦେବେ ଯେ ମୁଁ ଆକ୍ଚୁଆଲି ଠିକ୍ ଭାବରେ କରୁଛି ନା ନାହିଁ। ଟେଷ୍ଟଟା ତ ଆପଣଙ୍କୁ ଜଣାପଡ଼ିବନି, କିନ୍ତୁ କଟାକଟିରୁ ଆପଣ ଜାଣିପାରିବେ ଯେ ଇଏ ପରଫେକ୍ଟ କରୁଛି ନା ନାହିଁ। ତାପରେ ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ସଜେଷ୍ଟ ମାଗିବି ଯେ ଆକ୍ଚୁଆଲି ଠିକ୍ ଅଛି ନା ନାହିଁ। ଏଇ କମେଣ୍ଟରେ ଆପଣ ଜଣେଇବେ ଯେ ଭଲ ଅଛି, ଖରାପ ଅଛି। ଯଦି ଖରାପ ଅଛି ତ ମୁଁ ଆଗକୁ ଆଉ ବହୁତ ଭଲ ଭାବରେ କରିବା ଚେଷ୍ଟା କରିବି। ଯଦି ଭଲ ଅଛି ତ ତାଠୁ ବେଟର୍ କରିବାକୁ ଚେଷ୍ଟା କରିବି।
ତାମାନେ ଆଜି ଚାଉମିନ ମିଳିବ ଖାଇବାକୁ?
ନିଶ୍ଚିତ ଭାବରେ। ରୁହ, ରାତିରେ ହେଲେ ମାନେ ଚାଉମିନ ଖାଇବା।
ତାମାନେ ଅବିକା ଭାତ କିଛି ଖାଇ ଅବିକା କିଛି ଖାଇବାନି?
ଚାଉମିନ ରୋଲ୍। ହୁଁ, ଅବିକା ଯାହା ଅଛି ଯାଇକି ଦେଖେଇ ଦିଅ। ଅବିକା ଯାହା ହେଇଛି ଯାଇକି ଦେଖେଇ ଦିଅ।
ତମେ କହିଲ ଅବିକା ଉପାସ, ମାନେ ଚାଉମିନ ଖାଇବା ପାଇଁ ଆମକୁ ଉପାସ
ନା ନା, ତା ପାଇଁ ପ୍ରିପେୟାର ହେଇଯାଇଛି ଅଲରେଡ଼ି। ଦୁଇଟା ବେଳ ଖାଇବା।
ଆଉ ଏଇଟା କ'ଣ କରୁଛି ପଛରେ ବସିକି?
ଇଏ ଆମର ଡାହାଣୀ। ଇଏ ହେଲା କଞ୍ଚା ପରିବା ଖାଇବା ଡାହାଣୀ। ଆକୁ ଟିକେ ଦେଖନ୍ତୁ, ଯୋଉଠି ଆକୁ ଦେଖିବେ କଞ୍ଚା ପରିବା ଲୁଚେଇକି ରଖିବେ, ଜମା ଦେବେନି ଆକୁ।
ତୁ କଞ୍ଚା ପରିବାରା ଖାଇଯାଉଛୁ ନାଇଁ? ତମକୁ ପସନ୍ଦ, ମଜା ଲାଗୁଛି ନାଇଁ କଞ୍ଚା ପରିବା ଖାଇବାକୁ?
ଆଚ୍ଛା, ଆମେ ଚିକେନଟାକୁ ଚାଲ କଷିଦେବା। ଇଏ ଆମର ଚିକେନ ସିଝା ଚାଲିଛି। ଏପଟେ ଚିକେନ କରି ଦେଖିଦିଅନ୍ତୁ। ଦେଖନ୍ତୁ, କମ୍ପ୍ଲିଟ୍ ହେଇନି, ଆହୁରି କମ୍ପ୍ଲିଟ୍ ହେବ। ତ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ରଖନ୍ତୁ।
ସେ ପର୍ଯ୍ୟନ୍ତ ଆକୁ ହେଇସାରିଲା ପରେ ଖାଇବେ।
ଖାଇବେନି, ମଜା ନେବେ।
ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା। ଆମେ ଚୁଲାଟି ବନ୍ଦ କରିଦେବା। ଆଉ ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କ ପାଖକୁ ଛାଡ଼ିପାରି ନାହିଁ, ସେଇଟା ନେଟୱାର୍କର ପ୍ରୋବ୍ଲେମ୍ ଯୋଗୁରୁ ମୁଁ ଛାଡ଼ିପାରି ନାହିଁ, ସେଥିଲାଗି ମୁଁ ଦୁଃଖିତ। ତ ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଦେଖାଇବା ପାଇଁକା। ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି ଆପଣଙ୍କ ମତାମତ କମେଣ୍ଟ ବକ୍ସ ଦ୍ୱାରା ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଧନ୍ୟବାଦ।